ପିଲାମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆଜି ଯେଉଁ ବିଷୟଟା ଆମେ ପଢ଼ିବାକୁ ଯାଉଛେ ତାର ନାଁ ହେଉଛି ଆମ ଦେଶର ଆମଦାନୀ ଓ ରପ୍ତାନି। ତାହେଲେ ପିଲାମାନେ, ଏଇଟା ହେଉଛି ତୁମର ଶ୍ରେଣୀ ପଞ୍ଚମ ପରିବେଶ ବିଜ୍ଞାନର ନବମ ଅଧ୍ୟାୟ। ହେଲେ ପିଲାମାନେ, ତୁମେମାନେ ଆମଦାନୀ କ'ଣ ଜାଣିଛ କି କିମ୍ବା ରପ୍ତାନି କ'ଣ ଜାଣିଛ କି? ଏଇ ଶବ୍ଦ ଗୁଡ଼ାକ ତୁମ ପାଇଁ ନୂଆ ଥିବ, କିନ୍ତୁ ତୁମେମାନେ ନୀତିଦିନ କ'ଣ କରୁଥିବ ନା, ତୁମ ମା' ମାନେ ଯେତେବେଳେ ଅନ୍ୟ ଘରକୁ କିଛି ଜିନିଷ ଯଦି କିଏ ମାଗିବାକୁ ଆସନ୍ତି ତାହେଲେ ଦେଉଥିବେ, ତୁମେମାନେ ଦେଖୁଥିବ। ତୁମକୁ ଯଦି କିଛି ଦରକାର ହେଉଥିବ ତାହେଲେ ସେଇଟା କ'ଣ ଅନ୍ୟ ପଡ଼ୋଶୀ ଘରୁ ଆଣୁଥିବେ, ତୁମେମାନେ ସେଇଟା ବି ଦେଖୁଥିବ। ତାହେଲେ ଆମେ ତାକୁ କ'ଣ କହୁଛେ? ଅନ୍ୟ ଜଣକୁ କିଛି ଗୋଟେ ଦେବା ଆଉ ଅନ୍ୟ ଜଣଙ୍କଠୁ କିଛି ଗୋଟେ ଆଣିବା। ତାହେଲେ ଏଇଠି ଦେଖ, ଆମଦାନୀ ଆଉ ରପ୍ତାନି କ'ଣ? ଆମେ ବ୍ୟବହାର କରୁଥିବା ଦ୍ରବ୍ୟଗୁଡ଼ିକ ମଧ୍ୟରୁ କେତେକ ଆମେ କ'ଣ କରୁନା ଆମ ଅଞ୍ଚଳରେ ମିଳେ, ଆଉ କେତେକ ଦ୍ରବ୍ୟ ବାହାରୁ ଆଣୁ। ସେମିତି ହିଁ ଯେମିତି ତୁମକୁ ଯେଉଁଟା ଦରକାର ତୁମେ ଅନ୍ୟ ଜଣଙ୍କଠୁ ଆଣ, ଆଉ ଅନ୍ୟ ଜଣକୁ ଯେଉଁଟା ଦରକାର ତୁମେ ତାକୁ ଯୋଗାଅ। ତ ସେହିପରି ଆମ ଦେଶର ଆବଶ୍ୟକ ମୁତାବକ ଖଣିଜ ତେଲ ମିଳେ ନାହିଁ। ସେହିପରି ପିଲାମାନେ କ'ଣ ଆମ ଦେଶରେ ଆବଶ୍ୟକ ପରିମାଣର ଖଣିଜ ଦ୍ରବ୍ୟ ମିଳେ ନାହିଁ, ତେଣୁକରି ଆମେ କ'ଣ କରୁ ତାକୁ? ଏଣୁ ଆମକୁ ବାହାରୁ ବା ଅନ୍ୟ ଦେଶରୁ ଖଣିଜ ତୈଳ ଆମଦାନୀ କରିବାକୁ ହୋଇଥାଏ। ଆମଦାନୀ ମାନେ ଏବେ ବୁଝିପାରିଲ ପିଲାମାନେ? ଯେଉଁଟା ଆମ ଦେଶରେ ମିଳେ ନାହିଁ ଆମେ ତାକୁ କ'ଣ କରୁ? ଅନ୍ୟ ଦେଶଠାରୁ କିଣିକି ଆଣୁ କିମ୍ବା ଅନ୍ୟ ଅଞ୍ଚଳରୁ ଆଣୁ। ତାହେଲେ ଆମ ଦେଶ ଅନ୍ୟ ଦେଶରୁ ଯନ୍ତ୍ରପାତି, ସାର, ଟିଣ, କାଗଜ, ଖାଇବା ତେଲ, ତାପରେ ଦସ୍ତା, ଗହମ ଇତ୍ୟାଦି କ'ଣ କରେ ନା ବାହାରୁ ଆମଦାନୀ କରେ। ଏବେ ତ ତୁମେମାନେ ଟିକେ ଟିକେ ବୁଝିସାରିଥିବ ଆମଦାନୀ କ'ଣ। ତାହେଲେ ତୁମକୁ ଯେଉଁ ଜିନିଷ ବା ଯେଉଁ ସାମଗ୍ରୀ ଆବଶ୍ୟକ ଅନୁସାରେ ବାହାରୁ ଆଣିବାକୁ ହୋଇଥାଏ ତାକୁ ଆମେ କ'ଣ କହିବା? ଆମଦାନୀ। ଏଇଠି ଦେଖ ଭଲସେ, ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ବିଭିନ୍ନ ଦ୍ରବ୍ୟ ଆଣିବାକୁ କ'ଣ କହିବା ଆମେମାନେ ପିଲାମାନେ? ଆମଦାନୀ। ଏବେ ବୁଝିପାରିଲ ଆମଦାନୀ କ'ଣ? ତାହେଲେ ସେହିପରି ଆଉ ଗୋଟେ ୱାର୍ଡ଼ ମୁଁ ତୁମକୁ କ'ଣ କହିଲି? ରପ୍ତାନି। ତ ସେଇଟା ପୁଣି କ'ଣ? ଠିକ୍ ସେହିପରି କ'ଣ ନା ଅନ୍ୟାନ୍ୟ ସାମଗ୍ରୀ ଆମେ ଯଦି ଗୋଟିଏ ଦେଶର ଚାହିଦା ଠାରୁ ଯେଉଁଟା ଅଧିକ ଉତ୍ପନ୍ନ ହେଉଥିବ, ମାନେ ଏବେ ମନେକର ଦେଖ ଆମ ଦେଶରେ ଗୋଟିଏ ସାମଗ୍ରୀ ଯେମିତିକି ଧାନ ହେଲା, ବହୁତ ଉତ୍ପାଦନ ହେଲା, ତାହେଲେ ଆମର ଯଦି ସେଥିରେ ଚାହିଦା ମେଣ୍ଟି ଯାଉଛି ଆଉ ତାପରେ ଆମ ପାଖରେ ତାକୁ ଛାଡ଼ିଲେ ଧାନର ପରିମାଣ ବହୁତ ଗଚ୍ଛିତ ହେଇକି ଅଛି, ଆଉ ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ଦେଶକୁ ତାହା ଦରକାର ପଡ଼ିଲା, ତାହେଲେ ଦରକାର ଅନୁସାରେ ଆମେ ତାକୁ ଯୋଗେଇବାକୁ କ'ଣ କହିବା? ସେହିପରି ରପ୍ତାନି। ତ ଦେଖ ଏଠି ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଇବାକୁ କ'ଣ କହିବା? ସେହିପରି ରପ୍ତାନି। ତାହେଲେ ଆମଦାନୀ କ'ଣ ଆଉ ରପ୍ତାନି କ'ଣ ପିଲାମାନେ ଜାଣିପାରିଲ କି? ଏବେ ମୁଁ ଭାବୁଛି ତୁମେମାନେ ଏ ଦୁଇଟା ଜିନିଷ ବୁଝିସାରିଥିବ। ଆମେ ଅନ୍ୟ ଜଣକୁ କିଛି ଗୋଟେ ଦେବା ହେଲା, ତାକୁ କ'ଣ କହିବା? ରପ୍ତାନି। ଆଉ ଅନ୍ୟ ଜଣଙ୍କ ଠାରୁ କିଛି ଗୋଟେ ଆଣିବା, ସେ ସାମଗ୍ରୀ ହେଉ କିମ୍ବା ଖାଦ୍ୟଶସ୍ୟ ହେଉ କିମ୍ବା ଖଣିଜ ତୈଳ ହେଉ କିଛି ବି, ତ ତାକୁ ଆମେ କ'ଣ କହିବା? ଆମଦାନୀ। ପିଲାମାନେ, ଆମେମାନେ ଜାଣିଲେ କି ଆମଦାନୀ କ'ଣ ଆଉ ରପ୍ତାନି କ'ଣ। ତାହେଲେ ଏ ଆମଦାନୀ ରପ୍ତାନି ହୁଏ କ'ଣ ପାଇଁ? ତମ ମା ଅନ୍ୟ ଜଣଙ୍କଠୁ କିଛି ସାମଗ୍ରୀ ଆଣନ୍ତି କିମ୍ବା ଅନ୍ୟ ଜଣଙ୍କୁ କିଛି ସାମଗ୍ରୀ ଦିଅନ୍ତି, ତାହେଲେ ତା ଭିତରେ କ'ଣ ହୁଏ? ଆମର ଲାଭ କ'ଣ ହୁଏ ତା ଫଳରେ? ତା ଭିତରେ କ'ଣ ହୁଏ? ସୁସମ୍ପର୍କ ଭଲ ବଢ଼େ। କାହିଁକି? ଆମେ ଯଦି କାହାକୁ ବି କିଛି ଦେବାନି କି କାହାଠୁ କିଛି ଆଣିବାନି, କାହାକୁ ଦରକାର ସମୟରେ କ'ଣ ସାହାଯ୍ୟ କରିବାନି, ତାହେଲେ ସୁସମ୍ପର୍କ ରହିବ କି? ଯାହା ସାଙ୍ଗରେ ଚିହ୍ନା ଥିବ କିମ୍ବା ଯାହା ସାଙ୍ଗରେ ଭଲ ସମ୍ପର୍କ ଥିବ ତାଙ୍କଠୁ ହିଁ ଆଣନ୍ତି, ଅନ୍ୟ କାହାଠାରୁ ଆଣନ୍ତିନି। ସେମିତି ଆମେମାନେ ଯେଉଁ ଦେଶ ସାଙ୍ଗରେ ସୁସମ୍ପର୍କ ରଖିବାକୁ ପଡ଼ିବ, ତାହେଲେ ତାଙ୍କୁ ଦରକାର ସମୟରେ ସାହାଯ୍ୟ କରିବାକୁ ପଡ଼ିବ ଆଉ ଆମକୁ ଦରକାର ସମୟରେ ସେ ମଧ୍ୟ ସାହାଯ୍ୟ କରିବେ। ତାହେଲେ ଦେଖ ଏଠି ଆମ ଦେଶ ରପ୍ତାନି ଫଳରେ ଓ ଆମଦାନୀ ଫଳରେ କ'ଣ ହୁଏ? ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ବଢ଼େ। ହେଲା, ଆମଦାନୀ ଓ ରପ୍ତାନି ଫଳରେ ଆମ ଦେଶରେ କ'ଣ ବଢ଼େ? ଭଲ ଓ ସୁସମ୍ପର୍କ ବଢ଼େ। ତାପରେ ଦେଖ କେଉଁଠି କେଉଁଠି କେଉଁ କେଉଁ ଦେଶ ସହିତ? ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ସୋଭିଏତ ଦେଶ, ଯୁକ୍ତରାଜ୍ୟ ବା ବିଲାତ, ତାପରେ ଏଇସବୁ ଦେଶ ସହିତ ଆମର ଆମଦାନୀ ବା ରପ୍ତାନି କାରବାର ହୋଇଥାଏ। ତ ଏଇ ଦେଶମାନଙ୍କ ସହିତ ଆମ ଦେଶର ରପ୍ତାନି ଓ ଆମଦାନୀ କାରବାର ହୁଏ। ଆମ ଦେଶର ପ୍ରଧାନ ଆମଦାନୀ ଦ୍ରବ୍ୟ। ତାହେଲେ ପିଲାମାନେ, ଯାହା ଆମ ଦେଶକୁ ବାହାର ଦେଶରୁ ଅଣାଯାଉଛି, ତ ସେଇ ମୁଖ୍ୟ ଦ୍ରବ୍ୟ ଗୁଡ଼ାକ କ'ଣ? ଆମଦାନୀ ଦ୍ରବ୍ୟ ସେଗୁଡ଼ାକ ହେଉଛି ଖଣିଜ ତୈଳ, ସାର, ତମ୍ବା, ଦସ୍ତା, ଯନ୍ତ୍ରାଂଶ, ତାପରେ ଟିଣ, କାଗଜ ଇତ୍ୟାଦି।
ଯେହେତୁ ଆମ ଦେଶରେ ଏସବୁ ଜିନିଷର ପରିମାଣ ଖୁବ୍ କମ୍, ତେଣୁକରି ୟାକୁ ବାହାର ଦେଶରୁ ଆମଦାନୀ କରାଯାଏ। ତ ସେହିପରି ଦେଖ, ଆମଦାନୀ ପରି ଆମ ଦେଶର ରପ୍ତାନି ଦ୍ରବ୍ୟ ଗୁଡ଼ିକ ହେଉଛି ଚିନି, ଚା, କପାଲୁଗା, ଲୁହା, ତାପରେ ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ୍, ଅଭ୍ର, ମାଛ, ଚିଙ୍ଗୁଡ଼ି ଇତ୍ୟାଦି ଆମ ଦେଶରେ ଅଧିକ ଉତ୍ପାଦନ ହେଉଛି। ତେଣୁ ଆମ ଦେଶରୁ ବାହାର ଦେଶକୁ କ'ଣ ହୁଏ? ଏହା ରପ୍ତାନି ହେଇକି ଯାଏ। ପିଲାମାନେ, ସ୍ଥଳପଥରେ ଦୂରଦୂରାନ୍ତ ଦେଶଗୁଡ଼ିକୁ କ'ଣ ଗମନାଗମନର ସୁବିଧା ନାହିଁ ବା ତେଣୁ ଗମନାଗମନର ସୁବିଧା ନଥିବାରୁ ଜଳପଥ ଓ ଆକାଶପଥର ବ୍ୟବହାର କରାଯାଏ। ପିଲାମାନେ, କେଉଁ କେଉଁ ପଥର ବ୍ୟବହାର କରାଯାଏ? ସ୍ଥଳପଥକୁ ଛାଡ଼ିଦେଲେ ଜଳପଥ ଓ ଆକାଶପଥର ବ୍ୟବହାର କରାଯାଏ ଅଧିକ ମାତ୍ରାରେ। କାହିଁକି ନା ସ୍ଥଳପଥରେ ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଯାଇହେବ, କିନ୍ତୁ ଦୂର ଦୂରାନ୍ତ ଦେଶଗୁଡ଼ିକୁ ତ ଯାଇହେବନି। ତେଣୁ ଆମେ କ'ଣ ବ୍ୟବହାର କରୁ? ଆକାଶପଥ ଓ ଜଳପଥ। ପିଲାମାନେ, ବନ୍ଦର ଦେଇ ଜଳପଥରେ ପୃଥିବୀର ବିଭିନ୍ନ ଦେଶକୁ ଯାତାୟାତ କରୁ ଓ ମାଲ ପରିବହନ ମଧ୍ୟ କରିଥାଉ। ତାହେଲେ ଆମେ ବାହାର ଦେଶକୁ କିପରି ଯାତାୟାତ ଓ ମାଲ ପରିବହନ କରୁ? ବନ୍ଦର ଦେଇ। ତାହା କେଉଁ ମାଧ୍ୟମରେ? ବିମାନ ବନ୍ଦର ଓ ବନ୍ଦର ମାଧ୍ୟମରେ। ତାହେଲେ ଆକାଶପଥ ହେଉଛି ଯୋଗାଯୋଗ ଓ ଗମନାଗମନର ଉତ୍କୃଷ୍ଟ ମାଧ୍ୟମ। ତାହେଲେ ବିମାନ ବନ୍ଦର ଆଉ ବନ୍ଦର ଭିତରେ ଅନ୍ତର କ'ଣ? ଆମେ ଯେଉଁ ଆକାଶପଥ ଦେଇ ଯାଉଛୁ ତାହା ହେଉଛି ଯୋଗାଯୋଗ ଆଉ ଗମନାଗମନର ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ। କାରଣ ଆକାଶପଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆମକୁ ଖୁବ୍ କମ୍ ସମୟ ଲାଗେ। ତେଣୁ ଏହା ହେଉଛି ଗମନାଗମନର ଓ ମାଲ ପରିବହନର ଗୋଟିଏ ଉତ୍କୃଷ୍ଟ ମାଧ୍ୟମ। ତାପରେ ଆର ଉଦାହରଣ ହେଉଛି କ'ଣ କ'ଣ ନିଆଯାଏ ଆକାଶପଥରେ? କ୍ୟାସେଟ୍, ହୀରା, ସଫ୍ଟୱେର୍ ଇତ୍ୟାଦି କେଉଁ ପଥରେ ଯାଏ? ଆକାଶପଥରେ ଯାଏ। ସେହିପରି ପିଲାମାନେ, ବିମାନ ଘାଟି ଗୁଡ଼ିକରୁ ପ୍ରତିଦିନ ଉଡ଼ାଜାହାଜ କେଉଁଠିକୁ କେଉଁଠିକୁ ଯାଏ? ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଚୀନ, ଫ୍ରାନ୍ସ, ଆରବ ଇତ୍ୟାଦି ଦେଶକୁ ଯାଏ। ଆମେ ଆକାଶପଥ ବିଷୟରେ ଜାଣିଲେ, ଆକାଶପଥରେ କେଉଁ କେଉଁ ଦେଶ ସହିତ ସଂଯୋଗ ହେଇଛି ତାହା ମଧ୍ୟ ଜାଣିଲେ। ତ ଇତ୍ୟାଦି ଦେଶକୁ ଆକାଶପଥ ସଂଯୋଗ ହେଇଛି। ପିଲାମାନେ, ଏବେ ଜାଣିବା ଆମ ଦେଶର ମୁଖ୍ୟ ବନ୍ଦର ଗୁଡ଼ାକ କ'ଣ। ଆମ ଦେଶର ପ୍ରଧାନ ବନ୍ଦର ହେଉଛି କୋଲକାତା, ମୁମ୍ବାଇ, ପାରାଦୀପ। ପାରାଦୀପ ଯେଉଁଟାକି କେଉଁଠି ଅଛି ପିଲାମାନେ? ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର। ବିଶାଖାପାଟଣା, ଚେନ୍ନାଇ, କୋଚିନ୍ ଇତ୍ୟାଦି ହେଉଛି ଆମର ସବୁ ବନ୍ଦର, ଯାହାକି ଜଳପଥ ଦେଇକି ଗତି କରେ। ଆମ ଦେଶର ଚାରିଟି ଆନ୍ତର୍ଜାତୀୟ ବିମାନ ଘାଟି ଗୁଡ଼ାକର ନାଁ ହେଲା, ବିମାନ ଘାଟି ମାନେ କ'ଣ? ଉଡ଼ାଜାହାଜ ଯେଉଁଠି ଯାଏ, ତାହା ହେଉଛି କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଇତ୍ୟାଦି। ତାହେଲେ ପିଲାମାନେ, ଯେତିକି ସବୁ ହାଲୁକା ଦ୍ରବ୍ୟ ରହିଲା ତାହା କେଉଁ ପଥ ଦେଇ ଗତି କରେ? ଆକାଶ ପଥ। ଓ ଯେତିକି ଭାରି ଦ୍ରବ୍ୟ ଅଛି, ମାନେ ଯେତିକି କ'ଣ ଆମର ଭାରି ଦ୍ରବ୍ୟ, ଓଜନିଆ ଦ୍ରବ୍ୟ ସବୁ କେଉଁଥିରେ ଯାଏ? ଜଳପଥ ଦେଇକି ତାହା ପରିବହନ ହୁଏ। ପିଲାମାନେ, ଆଜି ତ ଆମେ ଯାହା ବି କିଛି ପଢ଼ିଲେ, ତମେମାନେ ବୋଧହୁଏ ସବୁ ବୁଝିସାରିଥିବ। ମୁଁ ଭାବୁଛି ତମ ମନରେ ଆଉ କିଛି ବି ଡାଉଟ୍ସ ନଥିବ। ପିଲାମାନେ, ହେଲେ ଆମେ ଯେଉଁ ଆଜି ପଢ଼ିଲେ, ଆଜି କ'ଣ କ'ଣ ପଢ଼ିଲେ କହିଲ? ଆମେ ଆଜି ପଢ଼ିଲେ ବିଭିନ୍ନ ଜାଗାକୁ ଆମ ଦେଶରୁ କିପରି ଭାବରେ ଆମଦାନୀ ଓ ରପ୍ତାନି ହୁଏ। ଆମଦାନୀ ଓ ରପ୍ତାନି କରିବା ଫଳରେ ଦେଶ ଦେଶ ମଧ୍ୟରେ ହେଉ କିମ୍ବା ରାଜ୍ୟ ରାଜ୍ୟ ମଧ୍ୟରେ ହେଉ କ'ଣ ହୁଏ? ସୁସମ୍ପର୍କ ବଢ଼େ। ଏଇଟା ବି ଆମେ ଜାଣିଲେ। ତାହେଲେ ଆମର ଦେଶର ମୁଖ୍ୟ ବନ୍ଦର ଗୁଡ଼ାକ ଜାଣିଲେ, ବିମାନ ବନ୍ଦର ବିଷୟରେ ଜାଣିଲେ, ଏଇ ସମସ୍ତ ଜିନିଷ ଆମେ ଆଜି ଜାଣିଲେ। ଆ ଭିତରୁ ବି ପିଲାମାନେ ବହୁତ ଏମିତି କିଛି ଜିନିଷ ଅଛି ଯାହା ତୁମେ ଏବେ ମନେ ରଖିବା ତୁମ ପାଇଁ ସହଜ ହେଇଯାଇଛି। ତାହେଲେ ତାକୁ ତମେମାନେ ତ ଘରେ ଏକ୍ସଟ୍ରା ତ ପ୍ରାକ୍ଟିସ୍ କରିବ ହିଁ, ତାକୁ ଛାଡ଼ିକି LRNR ଆପ୍ରେ ଆର କ୍ଷୁଦ୍ର ଉତ୍ତରମୂଳକ ବା MCQ upload ହେଇସାରିଛି। ଆଉ LRNR ଆପ୍ର ଲିଙ୍କ୍ ତୁମମାନେ ଡେସ୍କ୍ରିପସନ୍ରେ ଅଛି, ସେଇଠୁ ତୁମେମାନେ ଡାଉନଲୋଡ଼୍ କର ଆଉ ଯେତିକି MCQ ଅଛି ତାକୁ ସଲ୍ଭ କର। ଆଉ ଯାହା ବି ମାର୍କ ସିକ୍ୟୋର କଲ ତାହା କ'ଣ କରିବ ନା ତୁମର କାମ ହେଉଛି କମେଣ୍ଟ ବକ୍ସରେ ଆସିକି ଜଣାଅ। ଆଉ ଯଦି କିଛି ବି ଡାଉଟ୍ ଅଛି ତାହେଲେ ବି ତାକୁ ବି କମେଣ୍ଟ ବକ୍ସରେ ଜଣାଅ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବି।